ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ, ଆଜି ଆମେ ମସଲା ମସରୁମ୍ ମସଲା ବନେଇବା। ଆଉ ମୁଁ ତ ଚିଲିର ଗୋଟେ ଫ୍ରାଏର ଗୋଟେ ଦେଇଥିଲି ଭିଡ଼ିଓ। ଦେଖନ୍ତୁ, ମୁଁ ନେଇଛି 300 ଗ୍ରାମ ନେଇଛି ଛତୁ। ତା ପାଇଁ ମୁଁ ନେଇଛି ଆଳୁ ନେଇଛି, ସିଝା ଆଳୁ ନେଇଛି, ମୁଁ ହାଲକା ସିଝେଇଛି। ଚପ୍ଡ ଓନିଅନ୍ ନେଇଛି, ଟମାଟୋ ପ୍ୟୁରି ନେଇଛି, ଆଉ ଗରମ ମସଲା ନେଇଛି, କରି ପାଉଡ଼ର ନେଇଛି, ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ନେଇଛି, ଆଉ ଇଏ ହେଲା ଆମର ଅଦା ରସୁଣ ପେଷ୍ଟ ନେଇଛି। ତ ଚାଲନ୍ତୁ ତିଆରି କରିବା ମସରୁମ୍ ମସଲା। କଡ଼େଇରେ ମୁଁ 2 ଟି ସ୍ପୁନ୍, 2 ଟି ସ୍ପୁନ୍ ତେଲ ଦେଇଛି। ଆମର ତେଲ ଗରମ ହେଇଗଲାଣି, ଚପ୍ ପିଆଜ ପକାଇଛି। ପିଆଜ ଆମର ଭାଜି ହେଇ ଆସିଲାଣି। ଆମେ ଅଦା ରସୁଣ ପେଷ୍ଟ ପକାଇଲେ। 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲେ। ହାଫ୍ ଟି ସ୍ପୁନ୍ ହଳଦୀ, ତାପରେ ଆମେ ଟମାଟୋ ପ୍ୟୁରିକୁ ପକାଇଦେବା। ତାପରେ ଆମର ଯେଉଁ ମସଲା ସବୁ ମିଶେଇକି ନେଇଛି ମୁଁ, ତାକୁ ସବୁ ଆଡ଼୍ କରିଦେଲେ। ଦେଖନ୍ତୁ, ଆମ ମସଲା ରେଡ଼ି ହେଇଗଲାଣି। ଆମେ ତାପରେ ଆପଣ ଆଳୁ ନଦେଲେ ବି ଚଳିବ, ମୁଁ ମୋ ପୁଅ ପାଇଁ ଆଳୁ ଆଡ଼୍ କରିଛି। ଖାଲି ଛତୁରେ କଲେ ଭଲ ଦେଖା, ଭଲ ଲାଗିବ। ଆମ ଛତୁକୁ ଭାଜି ନେବି, କଞ୍ଚା ନେଇଛି। ତାପରେ ଆମେ ଛତୁକୁ ଆଡ଼୍ କରିଦେବା। ଏଇଠି ମସଲାରେ କଷି ହେବ, ପ୍ଲସ୍ ଭାଜି ବି ହେବ, ସିଝି ବି ଯିବ। ତ ଆମେ ତାକୁ ଏବେ ଛାଡ଼ିଦେବା କିଛି ସମୟ, 10 ମିନିଟ୍ ଏବେ ଛାଡ଼ିଦେବା, ତ ଏଇଠି ପାଣି ବାହାରିଯିବ। ଦେଖନ୍ତୁ ଫ୍ରେଣ୍ଡ, ହେଇଗଲାଣି, ପାଣି ବି ବାହାରିଗଲାଣି, ପ୍ଲସ୍ ଛତୁ ଭାଜି ସାରିଲାଣି। ଆମେ କିଛି ପାଣି ଆଡ଼୍ କରିବା। ଏବେ ତାକୁ ଆଉ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡ, ଆମର ହେଇଗଲାଣି, ଛତୁ ହେଇଗଲାଣି ତିଆରି। ଆଉ ମୁଁ ଟିକେ ବେଶୀ ଶୁଖିଲା ରଖିବିନି। ଆଉ ରେଡ଼ି ହେଇଗଲାଣି। ଆମେ ଏବେ ଗ୍ୟାସ୍କୁ ବନ୍ଦ କରିବା ଆଉ ଧନିଆ ପତ୍ର ପକାଇବା।
ଆଉ ବହୁତ ଟେଷ୍ଟି ଲାଗିବ। ଆପଣମାନେ କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟସରେ କହିବେ।